ପରଲୋକରେ ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସେପଟେ ଘୋଷଣା ହୋଇପାରେ ଉପନିର୍ବାଚନ ତାରିଖ। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। ପରୀକ୍ଷା ହେଲେ 15 ଦିନ ପୂର୍ବରୁ ଦିଆଯିବ ନୋଟିସ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଟିକା ଅଭାବକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ ରାହୁଲଙ୍କ ଭାଷା କହୁଛନ୍ତି ସଚିବ। ସେପଟେ ବିଜେଡି କହିଲା ସତ୍ୟ ଉପରେ ଆଧାରିତ ନୁହେଁ ତଥ୍ୟ। ଫେରାର ଗ୍ୟାଙ୍ଗଷ୍ଟର ହାଇଦରର ମିଳୁନି ପତା। ସହଯୋଗୀ ୟାକୁବକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। ଲଜ୍ରେ ସୁରକ୍ଷାକର୍ମୀ ରହିବା ଘଟଣାକୁ ନେଇ ଉଠିଲା ପ୍ରଶ୍ନ। ପଣା ସଂକ୍ରାନ୍ତିରେ କଟକଣା ମାନିଲେନି ଭକ୍ତ। ଖୋଦ୍ ରାଜଧାନୀରେ ଉଲ୍ଲଂଘନ ହେଲା କୋଭିଡ ନିୟମ। ମନ୍ଦିରରେ ଶହ ଶହ ଲୋକ କଲେ ପ୍ରବେଶ। ବିଏମସି ଗାଇଡଲାଇନକୁ ଫୁ। ଏବଂ ଆଜି ପବିତ୍ର ପଣା ସଂକ୍ରାନ୍ତି, ସାରା ରାଜ୍ୟ ଉତ୍ସବ ମୁଖର। କରୋନା କଟକଣାରେ ପାଳିତ ହେଲା ପର୍ବ। ସେପଟେ ଶ୍ରୀମନ୍ଦିର ଓ ହନୁମାନ ମନ୍ଦିରରେ ହେଲା ଛତୁଆ ଓ ପଣା ଭୋଗ।